ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ। ସାରା ରାଜ୍ୟ ମନେ ପକାଉଛି ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଅବଦାନକୁ। ରାଜ୍ୟବ୍ୟାପୀ ପାଳିତ ହୋଇଛି ବିଜୁ ଜୟନ୍ତୀ। ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁଙ୍କ ଅନେକ ସ୍ୱପ୍ନ ଆଜି ବି ଅଧୁରା ରହିଛି। ଆମ ସରକାର ତାଙ୍କ ସ୍ୱପ୍ନ ପୂରଣ ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛି। ଫରେଷ୍ଟ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡିର ବହୁ ବିଧାୟକ ନେତାଙ୍କ ସମେତ ଶହ ଶହ କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
ବିଜୁବାବୁ ଏକାଧାରାରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି, ସୁଦକ୍ଷ ପାଇଲଟ ଓ ରାଜନେତା। ତାଙ୍କର ଯେଉଁ ସମସ୍ତ ସ୍ୱପ୍ନ, ଯେଉଁ ସ୍ୱପ୍ନ ଗୁଡ଼ିକ ଆଜି ଦିନରେ ବି ଅଧୁରା ହେଇକି ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ତମେ ଅଦମ୍ୟ ସାହସୀ ହୁଅ, ସ୍ୱପ୍ନଦ୍ରଷ୍ଟା ହୁଅ, ଖାରବେଳ ଭଳି ଶକ୍ତିଶାଳୀ ହୁଅ। ଆଜି ସେଇ ମହାନ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆଜି ସଂକଳ୍ପ ନେବା, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତା ଏବଂ ଚେତନା ଆମକୁ ବର୍ଷ ବର୍ଷ ଧରି ଏମିତି ଅନୁପ୍ରାଣିତ କରିଥାଉ।
ବିଜୁ ଜୟନ୍ତୀ ପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ଆନନ୍ଦ ଭବନ। ଜମିଥିଲା ବିଜୁପ୍ରେମୀଙ୍କ ଭିଡ଼। ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଶା ଭେଟେରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ପକ୍ଷରୁ ବିଜୁ ପଟ୍ଟନାୟକ ମିନି ମାରାଥନ ଓ ୱାକଥନ ଆୟୋଜିତ ହୋଇଥିଲା। ପରେ ଜିଲ୍ଲାପାଳ, ମେୟର, ରାଜନେତା, କର୍ପୋରେଟର, ବୁଦ୍ଧିଜୀବୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହାସହ କଟକ ସହରର ବିଭିନ୍ନ ସ୍ଥାନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜୁପ୍ରେମୀମାନେ।
ଓଡ଼ିଶା ପାଇଁ ଖାଲି ନୁହେଁ, ସାରା ଦେଶରେ ବା ବିଶ୍ୱରେ ଯେଉଁ ଓଡ଼ିଆମାନେ ଯେଉଁଠି ଅଛନ୍ତି, କୋଣ ଅନୁକୋଣ ପୃଥିବୀର ସମସ୍ତେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ସମ୍ମାନର ସହିତ ପାଳନ କରୁଛନ୍ତି। 110ତମ ଜନ୍ମ ଜୟନ୍ତୀ। ଏପରି ଏକ ଲୋକ ଏ ମାଟିରେ ଜନ୍ମ ନେଇଥିଲେ, ଆଉ ଇଏ ହେଉଛି ସେ ମାଟି ଯେଉଁ ମାଟିରେ ଆପଣମାନେ ଠିଆ ହେଇଛନ୍ତି।
ପ୍ରତିବର୍ଷ ପରି ବିଜୁବାବୁଙ୍କୁ ସମ୍ମାନ ଜଣାଇବା ପାଇଁ, ବିଜୁବାବୁଙ୍କ ଆଦର୍ଶକୁ, ବିଜୁବାବୁ ଯାହା କରିଛନ୍ତି ପ୍ରଦେଶ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଏବଂ ନବୀନ ବାବୁ ତାକୁ କେମିତି ସାକାର କରିଛନ୍ତି, ସେ ହେଉଛି ଆଜି ଆମର ମୁଖ୍ୟ ଆଭିମୁଖ୍ୟ।
ମିନି ମାରାଥନ୍ ହେଉଛି ଅପ୍ ଟୁ କ୍ଲାସ୍ 7 ପର୍ଯ୍ୟନ୍ତ ସ୍କୁଲର ଏବଂ ୱାକଥନ୍ ହେଉଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ପୁରୁଷ ସ୍ତ୍ରୀ ଉଭୟ। ତାହେଲେ ଗ୍ରାସରୁଟ୍ ଲେବୁଲରୁ ପିଲା ବାହାର କରିବା ଏଇ ଉଦ୍ଦେଶ୍ୟରେ ଏ ସଂଗଠନ କରାଯାଇଥିଲା ଏବଂ ସେଇଥିପାଇଁ ଆମେ ଅପ୍ ଟୁ କ୍ଲାସ୍ 7 ପର୍ଯ୍ୟନ୍ତ ତା ଉପରେ ଜୋର ଦେଉଛୁ ପ୍ରତ୍ୟେକ ଖେଳ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ଅବସରରେ କଟକ ସହରର ବିଭିନ୍ନ ସ୍ଥାନରେ ବିଜେଡି ଓ ବିଜୁପ୍ରେମୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଅନିତା ଦାସ, ସରୋଜ ମଲ୍ଲିକ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।